ବ୍ରେଡ୍ ଚପ୍ ମା ନ ଖାଇଲେ ଛୁଆ କେମିତି ଖାଇବେ? ସେଥିପାଇଁ ମାକୁ ଆଗେ ଦେବାକୁ ପଡ଼ିବ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଯଦି ଆପଣମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ଘଣ୍ଟି ଚିହ୍ନରେ ଓକେ କରନ୍ତୁ, ଯେଉଁଠିକି ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ବୋହୂ ହବା ପାଇଁ ବୋହୂର କର୍ତ୍ତବ୍ୟ କରିବାକୁ।
ତ ସାଙ୍ଗମାନେ, ଏବେ ଟାଇମ୍ 7ଟା ବାଜିଗଲାଣି।
ଯେମିତିକି
7ଟା ବାଜିଗଲାଣି। ତ ଫାଇନାଲି ଏଠି ଆମର ଦୀପା, ଆମର ଝିଅ ଆମର ଏଠି ପୁରା ରୋଷେଇ ବାସ କରିସାରିଲାଣି, ରୁଟି ଆଉ ଚା ବନେଇ ସାରିଲାଣି, ନାଇଁ ଝିଅ? ଆଉ ସିଏ ଆମର ଏଠି ବିସ୍କୁଟ ଖାଉଛି। ଆଉ ଯିଏକି ରୁଟି ସାଙ୍ଗରେ ଆଉ କ'ଣ କରିଛୁ?
ମତେ ଲାଗିଲା ରାଜୁ ଭାଇ
ଭଜା।
ଆରେ, ଦଶହରା ପୂଜା ସିଏ ବି ତ
ତ ଏଠି ଆମର ରୋଷେଇ ସରିଲାଣି ଆଉ ମା ଏଠି ଆମର ଟିଭି ଦେଖୁଛନ୍ତି। ତ ରାନୀ ବି ବସିକି ଟିଭି ଦେଖୁଛନ୍ତି। ସେଟା ଦେଖୁଥିବେ, ଏଠି ଆମର ତିତଲି ସିରିଏଲ ଦଉଛନ୍ତି, ଯୋଉଟାକି ସିରିଏଲ ପାଇଁ ପୁରା ପାଗଳ। ମା ଏଠି ବସିକି ଟିଭି ଦେଖୁଛନ୍ତି। ମାକୁ ଦେଖୁଥିବେ, ପୁରା ଡାଇରେକ୍ଟ ଟିଭିକି ଅନେଇଛନ୍ତି, ଆଉ କୁଆଡ଼େ ଦେଖିବାର
ତୋ ମନରେ ଯାହା ଅଛି ତୁ ତାକୁ ପୂରଣ କର।
ମ୍ୟାଡ଼ାମ ଏଠି, ରାନୀ ମ୍ୟାଡ଼ାମ ଏଠି ବସିକି ସେ ବି ହାତୀ ହେଇକି ବସିକି ପୁରା ଟିଭି ଦେଖୁଛନ୍ତି। ତ ଚାଲନ୍ତୁ, ଏବେ ବହୁତ ମଜାମସ୍ତି ଚାଲିଛି ଆଉ ବହୁତ ମଜା ଲାଗୁଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ନେଇଯିବା ଷ୍ଟାର୍ଟ କରିକି। ତ ଏଠି ଆମର ମେନ୍ କଥା ହେଲା ରାନୀ। ତ ଆଜି ଫାଇନାଲି ରାନୀଙ୍କର 9 month delivery, 9 month complete ହେଇଯାଇଛି। ଡକ୍ଟର ଡେଟ୍ ଦେଇଛନ୍ତି 10 ତାରିଖ ହିସାବରେ। ତ ଯେହେତୁ 9 ମନ୍ଥ କମ୍ପ୍ଲିଟ୍ ହେବାର ତାଙ୍କର ଶେଷ ଇଚ୍ଛା ଥିଲା ସେ ବ୍ରେଡ଼୍ ଚପ୍ ଖାଇବା ପାଇଁ। ତ ବ୍ରେଡ଼୍, ସେ କହିଲେ ମୁଁ ଆଜି ବ୍ରେଡ଼୍ ଚପ୍ ଖାଇବି। ତ ତାଙ୍କ ପାଇଁ ମୁଁ ଯାଇଥିଲି, ବ୍ରେଡ଼୍ ଚପ୍ ନେଇକି ଆସିଥିଲି। ତ ଏଠି ଆମ ପ୍ଲେଟ୍ରେ ବାଢ଼ି ଦେଇଛି, ଦେଖିପାରୁଥିବେ। ରାନୀଙ୍କ ପାଖକୁ ଯିବା ଆଉ ଆମର ବସିକି ଖାଇବା। ତ ଆଗ ଏଠି ତ ପୁରା ସିରିଏଲ୍ ଚାଲିଛି। ତ ଚାଲନ୍ତୁ, ଆଗେ ମାକୁ ଦେବା। ବ୍ରେଡ଼୍ ଚପ୍ ଖାଇଦେ, ଚପ୍ ଆଉ ଲଙ୍କା। ଖାଇଦେ। ନିଅ, ତମ ପାଇଁ ଆସିଗଲା। ତ ଆଜି ଆମେ ବହୁତ ଖୁସି, କାହିଁକିନା ରାନୀଙ୍କର ଡେଲି ମନ୍ଥ ଆଜି କମ୍ପ୍ଲିଟ୍ ହେଇଗଲା। ତ ଭାଇଲାନି ତାଙ୍କର ଆଜି ଲାଷ୍ଟ ଇଚ୍ଛା ଥିଲା ଯେ ମୁଁ ବ୍ରେଡ଼୍ ଚପ୍ ଖାଇବି। ତ ମୁଁ ଦୋକାନ ଯାଇକି ତାଙ୍କ ପାଇଁ ବ୍ରେଡ଼୍ ଚପ୍ ନେଇ ଆସିଥିଲି। ତ ଏବେ ଆମର ବ୍ରେଡ଼୍ ଚପ୍ ବଢ଼ା ହେଲାଣି, ବ୍ରେଡ଼୍ ଚପ୍ ଖାଇବୁ। ଆଉ ଟିଭିର ଟିକେ ସାଉଣ୍ଡ କମ୍ କର, ଯାହା କହୁଛି ମୁଁ କିଛି ଶୁଭୁ, ମୋ ମୋବାଇଲ ଟୋଟାଲି ଭିଡ଼ିଓରେ ଶୁଭୁନଥିବ। ଆମ ଦର୍ଶକ ଯେଉଁମାନେ ଦେଖୁଥିବେ ଭିଡ଼ିଓ କିଛି ଜାଣିପାରୁନଥିବେ ନା। ଆଉ ଗୋଟେ ପଏଣ୍ଟ ବାସ୍। ତ ଫାଇନାଲି ରାନୀ, ଟିକେ ଖାଇଦିଅ, କାହିଁକିନା ଆଜି ତମର ଲାଷ୍ଟ 9 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆରମ୍ଭ କରିବା ଏବେ ଖାଇବା। କିଏ ଦୀପା ବଡ଼ ଓଷା କରିଛି, ସେ ଖାଇବ କି? ଦୀପା, ଦୀପା, ତୁ ଖାଇବୁ ଚପ? ଆଉ ଇଏ, ସେ ବା ବଡ଼ ଓଷା କରିଛି, ସେ ପୁଣି ଖାଇବନି କିଛି? ହଁ, ଆଉ ତା ଦେହରେ ପିଆଜ ରସୁଣ ସବୁ ପଡ଼ିଥିବ। ଆଉ ତୁ ଆଉ ଗୋଟେ ନେ ଖା। Bread chop, bread chop. ହଁ, ନେ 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 ନେ, ଖଣ୍ଡେ ଦେ। ଆରେ, ବ୍ରେଡ୍ ଚପ୍ ପା, ଖଣ୍ଡେ ନେ। ମା ନ ଖାଇଲେ ଛୁଆ କେମିତି ଖାଇବେ? ସେଥିପାଇଁ ମାକୁ ଆଗେ ଦେବାକୁ ପଡ଼ିବ। ତ ଏବେ ଆମେ ଖାଇବା। ରାନୀ ବି ଏଠି ଖାଇନାହାନ୍ତି। ଧର, ଧର। କେମିତି ଲାଗୁଛି ବ୍ରେଡ୍ ଚପ୍?
ଆଉ ମୁଁ ଯଦି ପୂଜା ପାଇଁ ରେଡି ନ ତାହେଲେ ସେ ମତେ ପୁଣି କଥା ଶୁଣେଇବେ।
ଆଉ କିଛି ଖାଇବାର ଅଛି କି? ଆଉ କିଛି ତାଙ୍କର ଆଶା ନାହିଁ।
ମୁଁ ଯାଉଛି ରେଡି।
କାହିଁକି ନା 10 ତାରିଖ ଟାଇମ୍ ଦିଆହେଇଛି, କ'ଣ ହବ କାଲିଠୁ କ'ଣ ନାହିଁ ତାର କିଛି ମାନେ ଫରକ ଜଣା ପଡ଼ୁନି। ତାପରେ କାଲି ଆମେ ଜାଣିବା କ'ଣ ହବ। ତ ଏବେ ତ ତାଙ୍କର ଇଚ୍ଛା ଅଛି ବ୍ରେଡ୍ ଚପ୍ ଖାଇବା ପାଇଁ, ସେ ଆଗେ ଖାଇଯାଆନ୍ତୁ, ତାପରେ ଦେଖାଯିବ ଯାହା।
ଜେଜେମା, ଆପଣ ଠିକ ଅଛନ୍ତି ତ? ହଁ ରେ ମା, ମୁଁ ତ ଠିକ ଅଛି, ହେଲେ ମୋ ହାତରୁ ପଡ଼ିକି ଅସନା ହେଇଗଲା।
ଆଉ
ଆକ୍ଚୁଆଲି ଏବେ ଗେଷ୍ଟ ମାନେ ଆସିବେ ତ, ଘର ଏମିତି ଅସନା ହେଇକି ପଡ଼ିବ, ଭଲ ଲାଗିବନି ନା। ଆଉ କିଛି କଥା ନାହିଁ, ମୁଁ ସଫା କରିଦେଉଛି ନହେଲେ।
ନାଇଁ ନାଇଁ ମା, ଥାଉ ଥାଉ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ରାନୀ ବହୁତ ଖୁସିରେ ଖାଉଛନ୍ତି। ଚାଲନ୍ତୁ ଏବେ ଜାଣିବା, କାହିଁକିନା ଆମକୁ ମୋତେ ବି ଆଜି ବହୁତ ଖୁସି ଲାଗୁଛି ଯେ କି ତାଙ୍କର ଡେଲିଭରି 9 ମନ୍ଥ ଆଜି କମ୍ପ୍ଲିଟ୍ ହେଇଗଲା। 4 ତାରିଖର ଡେଟ୍ ଥିଲା 9 ମନ୍ଥ ହେବା ପାଇଁ। ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଖୁସି ଲାଗିବ, ଆମେ କେବେ ବାପା ମା ହେମୁ, କେତେ ଜଲ୍ଦି ହେମୁ, ସେଇଟା ଆମେ ଅପେକ୍ଷା କରିଛୁ। ଆଉ ସେଇଟା ବହୁତ ଜଲ୍ଦି ହେଇଯିବ। ମୁଁ ବାବା ଡାକ ଶୁଣିବି ଆଉ ରାନୀ ଆମର ମା ଡାକ ଶୁଣିବେ। ସେଇଟା କେବେ ଭଗବାନ ମାନେ ଜଲ୍ଦି ଜଲ୍ଦି ଟିକେ ଇଏ କରିଦିଅନ୍ତୁ ନା କ'ଣ। ତ ଆମକୁ ମାନେ ଏତେ ଖୁସି ଲାଗୁଛି ଯେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।